Hello friends, welcome back to my YouTube channel. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲ ଥିବେ। ମୁଁ ତ ଆଜ୍ଞା ବହୁତ ଭଲ ଅଛି। ବହୁତ ଦିନ ହେବ କିଛି ବ୍ଲଗ୍ସ ମୁଁ ଦେଇନି। ଆଜି ଭାବିଲି ଆପଣମାନଙ୍କ ପାଇଁ କିଛି ଗୋଟେ ସ୍ପେଶାଲ୍ ବ୍ଲଗ୍ ଦେବି। ତ ମୁଁ ବନେଇଛି ଆଜି ଛୋଟ ଛୋଟ ନିମକି। ତ ଆପଣ ଇଭିନିଂରେ ସ୍ନାକ୍ସ କରିପାରିବେ। ଛୋଟ ପିଲାମାନେ ଟିକେ ଘରେ ଖାଇବା ପାଇଁ ଭଲ ଲାଗିବ। ଏଇଟା ସମସ୍ତଙ୍କୁ ଭଲ ଲାଗିଥାଏ, ଇଭିନ୍ if ମୋତେ ବି ବହୁତ ପସନ୍ଦ। ମୋ ବୋଉ ମୋତେ ବନେଇକି ଦିଅନ୍ତି। ତ ବହୁତ ଦିନ ହେବ ଆଉ ମୁଁ ଏମିତି କରିନଥିଲି। ତ ଚାଲନ୍ତୁ, ଏଇଟା କେମିତି କରାଯିବ ତା'ର ପ୍ରସ୍ତୁତ ପ୍ରଣାଳୀ ଦେଖିଦେବା। ଏହା ପାଇଁ କ'ଣ କ'ଣ ଦରକାର ସେଟା ବି ମୁଁ ଆପଣମାନଙ୍କୁ କହିଦେବି। ଦେଖନ୍ତୁ କେତେ ସୁନ୍ଦର କୁଡ଼ୁମୁଡ଼ିଆ ନିମକି ହେଇଛି। ଏହା ପାଇଁ ମୁଁ ନେଇଛି 3 କପ୍ ମଇଦା, ମେଜରମେଣ୍ଟ କରିକି ନେଇଛି 3 କପ୍ ମଇଦା। ଆପଣ ଏଥିରେ କଳା ଜିରା ୟୁଜ୍ କରିବେ, ଆଉ ଲୁଣ ଆଉ ପାଣି, ଏତିକି ଦରକାର। ତ ଏହା ପାଇଁ ଛାଣିବା ପାଇଁ ତେଲ ଦରକାର। ଦେଖନ୍ତୁ ମୁଁ କେମିତି ତେଲ ଦେଲି, କଳା ଜିରା ଦେଲି, ଲୁଣ ଦେଲି ଆଉ ତାକୁ ଭଲ ଭାବରେ ଖାସ୍ତା ଦେଇକି ତାକୁ ଚକୁଡ଼ି ଦେବି। ଯେତେବେଳେ ଆପଣ ତେଲ ଦେବେ, ଏମିତି ଟିକେ ମୁଠା ମୁଠା କରିକି ଦେବେ, ଚକଟିବେ, କାହିଁକିନା ସେଟା ଖାସ୍ତା ଭଲସେ ଟିକେ ମଇଦା ସହିତ ତେଲକୁ ଭଲ ଭାବରେ ମିକ୍ସ କରିଦେବେ, ଚକୁଡ଼ି ମାନେ ମୁଠା କରି କରିକି, ତାହେଲେ ସେଇଟା କୁଡ଼ମୁଡ଼ ହେବ ଆଉ କ୍ରଞ୍ଚି ବି ହେବ। ନିମକି ଯେମିତି ହେବା କଥା କୁଡ଼ମୁଡ଼ ସେମିତି ହିଁ ହେବ। ଦେଖନ୍ତୁ, ତାପରେ ମୁଁ ଅଳ୍ପ ପାଣି ଛିଞ୍ଚି ଛିଞ୍ଚିକି ଚକୁଟୁଛି, କାହିଁକିନା ଏଇଟା ବେଶୀ ପାଣିଆ ହେବନି, ପୁରା ଶୁଖିଲା ଚକଟା ଚକଟିବେ ଆଉ ତେଲ ଦେଇ ଦେଇକି ନରମ କରିବେ। ଦେଖନ୍ତୁ ଭଲ ଭାବରେ ମୁଁ ଚକଟି ଦେଉଛି ଅଳ୍ପ ପାଣି ଦେଇ ଦେଇକି। ବର୍ତ୍ତମାନ ଆମର ଚକଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ତାପରେ ଲାଷ୍ଟ ବେଳକୁ ମୁଁ ଅଳ୍ପ ତେଲ ଦେଇକି ଆଉ ଟିକେ ଭଲସେ ଚକଟିକି ନରମ କରିଦେଉଛି। ଯେହେତୁ ଏଇଟା ନିମକି ହେବ, ତ ଏଇଟା ଶୁଖିଲା ଚକଟା ହେବ ଆଉ କୁଡ଼ମୁଡ଼ ହେବା ପାଇଁ, କ୍ରଞ୍ଚି ପାଇଁ ଏଥିରେ ଆମେ ଖାସ୍ତା ଦେଇଛେ। ତ ଦେଖନ୍ତୁ, ବର୍ତ୍ତମାନ ଚକଟିବା କମ୍ପ୍ଲିଟ୍ ହେଇଗଲା। ମୁଁ ଏବେ ଚକଟିକି ଗୋଟେ ଭଲ do shape ବନେଇ ଦେଇକି ଗୋଟେ ଘଣ୍ଟା ପାଇଁ ମୁଁ ଘୋଡ଼େଇକି ଏବେ ରଖିଦେବେ। ତ ଗୋଟେ ଘଣ୍ଟା ପରେ ଆମେ ଏହାକୁ ରେଡ଼ି କରିବା। ବର୍ତ୍ତମାନ ଗୋଟେ ବଡ଼ ଗୋଲା ନେଇଯାଇଛି, ଯେମିତି ରୁଟି ଯେଉଁ ସେପ୍ ମାନେ ଗୋଲା ଯେମିତି ସେମିତି ନେଇକି ମୁଁ ଏହାକୁ ରୁଟି ଭଳିଆ ଗୋଲ ଗୋଲ କରିକି ପୁରା ପତଲା ପତଲା ବେଲି ଦେଇଛି। ଏହାକୁ ଆପଣ ରଫଲି କାଟିବେ, କୌଣସି ସେପ୍ ଦେବା ଦରକାର ନାହିଁ। ଯଦି ଆପଣଙ୍କ ପାଖରେ କିଛି ସେପର୍ ଅଛି ଦେନ୍ ଓକେ, ନହେଲେ କିଛି ଅସୁବିଧା ନାହିଁ। ଏମିତି ରଫଲି ଲମ୍ବା ଲମ୍ବା କାଟିଦେବେ। ତାପରେ ଆଉ ଗୋଟେ ଅପୋଜିଟ୍ ସାଇଡ଼୍ରେ ଏମିତି କାଟିବେ, ଯେମିତି ସେପ୍ଟା ତା'ର ସ୍କୋୟାର ସ୍କୋୟାର ଆସିବ। ତ ଦେଖନ୍ତୁ, ବେଲିଲା ବେଳେ ମନେ ରଖିବେ ତେଲ ଦେଇକି ବେଲିବେ, ମଇଦା ଦେଇକି ବେଲିବେନି। ମଇଦା ଦେଇକି ବେଲିଲେ ଭଲରେ ବେଲି ହେବ, ମାନେ କଟିବନି। ତାପରେ ଯେତେବେଳେ ଛାଣିବେ ତେଲଟା କଳା ହେଇଯିବ। ତ ଦେଖନ୍ତୁ, ବର୍ତ୍ତମାନ କଟିଂ ଚାଲିଛି। ଆପଣଙ୍କ ପାଖରେ ଯଦି ସେପର୍ ଆଭେଲେବଲ୍ ଅଛି ଦେନ୍ ଠିକ୍ ଅଛି, ନହେଲେ ଏମିତି କାଟିବେ। ଆଉ ଟିକେ ଏଇଟା ଟିକେ କଷ୍ଟ ହେଉଛି କାଟିବା ପାଇଁ। ଦେଖନ୍ତୁ, ଏମିତି ସେପ୍ରେ ମୁଁ କାଟିଦେଲି। ଦେଖିପାରୁଥିବେ ସ୍କୋୟାର ସ୍କୋୟାର ହେଇଛି, କେଉଁଟା ମାନେ ଟିକେ ଅଲଗା ସେପ୍ ବି ଅଛି, କିଛି ନାହିଁ, ଭଲ ବି ଲାଗିବ। ତାପରେ କଢ଼େଇରେ ଆମେ ତେଲ ଗରମ କରିଦେବା। ତେଲଟାକୁ ଗରମ ହେଇଗଲା ପରେ ସିମ୍ କରିଦେବା। ତାପରେ ଏମିତି ଚଟୁ ସାହାଯ୍ୟରେ ଏମିତି ଏମିତି ଟିକେ ଖେଳେଇ ଦେଲେ ଦେଖନ୍ତୁ କେମିତି ଫୁଲିଗଲାଣି। ଏହାକୁ ବେଶୀ କଡ଼ା କରିକି ଛାଣିବେନି, ମାନେ ଜଷ୍ଟ 2ରୁ 3 ମିନିଟ୍ ପକାଇଦେବେ। ଟିକେ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଲା ବେଳକୁ, ଗୋଲ୍ଡେନ୍ କଲର୍ ହେଲା ବେଳକୁ ଆପଣ ବାହାର କରିଦେବେ। ଏମିତି କଲର୍ ହେଲା ବେଳକୁ ବାହାର କରିଦେବେ। ବେଶୀ କଡ଼ା କରିବେନି, କଡ଼ା କଲେ ଭଲ ବି ଲାଗିବନି, ତାର ଟେଷ୍ଟ ପୁରା ଖରାପ ହେଇଯିବ। ତ ଦେଖନ୍ତୁ, ଏମିତି ଛାଣିଦେବେ। ଆଉ ମଇଦା ବେଶୀ ଦେଇକି ବେଲିବେନି, ମଇଦା ଦେଲେ ତେଲ ପୁରା କଳା ହେଇଯିବେ। ଦେଖିପାରୁଥିବେ ଏବେ ମୋର ଛାଣା ଚାଲିଛି। ୱାନ୍ ବାଇ ୱାନ୍ ଆପଣ ଗୋଟେ ପରେ ଗୋଟେ do ଏମିତି ବେଲିଦେବେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, କଲର୍ ବି ବହୁତ ଭଲ ଆସିଛି, କଳା ଜିରା ପଡ଼ିଛି, ଟେଷ୍ଟ ବହୁତ ଭଲ ଲାଗୁଛି। 3 କପ୍ ମଇଦାରେ କେତେ ସାରା ନିମକି ହେଲା। ଆପଣ ତ ଦେଖିଲେ ଏହାର ପ୍ରସ୍ତୁତ ପ୍ରଣାଳୀ। ଏହାକୁ ଆପଣ 10ରୁ 15 ଦିନ ଆପଣ ଷ୍ଟୋରେଜ୍ କରିକି ରଖିପାରିବେ। ଦେଖନ୍ତୁ କେମିତି କୁଡ଼ମୁଡ଼ ହେଇଛି ଆଉ ଭାଙ୍ଗି ବି ଯାଉଛି, କିଛି ସିପିନି। ତ ଏହାକୁ ଆପଣ ଏୟାର ଟାଇଟ୍ ଡବାରେ ରଖିବେ, କ୍ୟାପ୍ରେ ଗୋଟେ ପେପର୍ ଦେଇକି ରଖିବେ, ଯେଉଁଟାକି ପବନ ଗଲେ ସେଇଟା ସିପିବନି। ଦେଖନ୍ତୁ, ମୁଁ ଟିକେ ବ୍ଲାକ୍ ସଲ୍ଟ ଆଡ଼୍ କରିଛି। ଆପଣ ଏହାକୁ ମିଠା ବି କରିପାରିବେ ଶିରା ଦେଇକି, ନାଇଁ ତ ରାଗ ଲୁଣ ବି କରିପାରିବେ। ଯେହେତୁ ଛୋଟ ପିଲା ଖାଇବ, ମୁଁ ସେଥିପାଇଁ ଟିକେ ବ୍ଲାକ୍ ସଲ୍ଟ ଆଡ଼୍ କରିଛି। ଏହାକୁ ଆପଣ ଷ୍ଟୋରେଜ୍ କରିକି 10 ଟୁ 15 ଡେଜ୍ ରଖିପାରିବେ। ଶୀତ ଦିନେ ଅଏଲି ଫୁଡ଼୍ ଖାଇଲେ କିଛି ଅସୁବିଧା ନାହିଁ। ତ ସେଥିପାଇଁ ମୁଁ ଏଇଟା ବନେଇଛି। 3 କପ୍ ମଇଦାରେ ଦେଖନ୍ତୁ କେତେ ସାରା ହେଇଛି, ଦେଖିପାରୁଥିବେ। ଏୟାରଟାଇଟ୍ ଡବାରେ, ସେ ଯେଉଁ ଡବା କ୍ୟାପ୍ କରିବେ, ସେ କ୍ୟାପ୍ରେ ଗୋଟେ ପେପର୍ ଲଗେଇକି ରଖିବେ, ଯେଉଁଦ୍ୱାରା କି ଆଉ ପବନ ପାସ୍ କରିବନି ଆଉ ଆପଣଙ୍କର ନିମକି ସେମିତି କୁଡ଼ମୁଡ଼ 10ରୁ 15 ଦିନ ଆପଣ ଷ୍ଟୋରେଜ୍ କରିକି ରଖିପାରିବେ।
ତ ଭିଡ଼ିଓଟି କେମିତି ଲାଗିଲା ମୋତେ ଆପଣ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ରେସିପିଟି ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଏମିତି ବହୁତ ଭଲ ଭଲ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ଅଲ୍ରେ କ୍ଲିକ୍ କରିଦେବେ। ଆହୁରି ବହୁତ ଭଲ ଭଲ cooking video, daily vlogs video upload କରିବି, ଯେଉଁଟାକି ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହିଲି ଆଜ୍ଞା, ଟାଟା, ବାଏ ବାଏ।
କ'ଣ ଖାଉଛ?
ନିମକି।
କ'ଣ ଖାଉଛ?
ନିମକି।
କେମିତି ଲାଗୁଛି? ସତ କୁହ, ସତ ସତ ଭଲ ଲାଗୁଛି? ଏଇଟା ମୁଁ କାହା ପାଇଁ କରିଛି? ମୋ ସୁନା ସ୍କୁଲ ଯିବ, ଟିକେ ଚଟପଟା ଟିକେ ଟିଫିନ୍ ନେଇକି ଯିବ, ମୁଁ ସେଇଥିପାଇଁ କରିଛି। ହେଲା, ତମ ଭଲ ଲାଗୁଛି? ଆଉ ମମି?
Thank you, mummy.
Welcome ବେଟା। ତମ ଭଲ ଲାଗୁଛି? ତମକୁ ଭଲ ଲାଗିଲେ ମୁଁ ପୁରା ଖୁସି। ତମର ଆଉ କ'ଣ ଇଚ୍ଛା ହେଉଛି ଖାଇବାକୁ କୁହ, ଆଉ କ'ଣ ବନେଇଲେ ଟିଫିନ୍ ନେବ? କେକ୍, ଫ୍ରୁଟ୍ସ କେକ୍ ବନେଇବି? ହଉ, ଠିକ୍ ଅଛି। ମୁଁ ଆଉ 2 ଟୁ 3 ଡେଜ୍ ଯାଉ, ମୁଁ ତମ ପାଇଁ କେକ୍ ବନେଇବି। ଓକେ? ହଁ। ତମେ ଶୋଇଥିଲ, ତାପରେ ମୁଁ ଏଇଟା ବନେଇଦେଲି, ତମ ପାଇଁ ସରପ୍ରାଇଜ୍ କରିଦେଲି। ତମକୁ ଏ ସରପ୍ରାଇଜ୍ ଭଲ ଲାଗିଲା? ଖାଇଦିଅ।
ପୂଜାରୀ କଲେ ମୁଁ ଶୋଇଥିଲି।
ପୂଜା ଦିଦି, ହଁ, ପୂଜା ଦିଦି କୋଲରେ ଶୋଇଥିଲ। ଶୀତ ଲାଗୁଛି? ଆଉ ରୁହ, ମୁଁ ଘୋରେଇ ଦଉଛି। ଘୋଡ଼େଇ ହେଇକି ବସି କିଏ ମୂଷା ଗୋଟେ ଖାଇ ଦଉଛି ରେ। ଧନ, ତମେ ଟିକି ମୂଷା, ମତେ ଗୋଟେ ଦିଅ। ଦଉନ? Thank you.